ଆଜି ଓଡ଼ିଶାର ପୂର୍ବତନ ମହିଳା ମୁଖ୍ୟମନ୍ତ୍ରୀ ନନ୍ଦିନୀ ଶତପଥୀଙ୍କର 93ତମ ଜନ୍ମ ଜୟନ୍ତୀ ଅବସରରେ ଭୁବନେଶ୍ୱର ରାଜଭବନ ଛକ ନିକଟରେ ନନ୍ଦିନୀ ଶତପଥୀଙ୍କ ପ୍ରତିମୂର୍ତ୍ତିରେ ବିଭିନ୍ନ ରାଜନୈତିକ ଦଳର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ମାଲ୍ୟାର୍ପଣ କରିବା ସହିତ ସ୍ମୃତିଚାରଣ କରିଥିଲେ। ଏ କାର୍ଯ୍ୟକ୍ରମରେ ଭୁବନେଶ୍ୱର ମେୟର ସୁଲୋଚନା ଦାସ, ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନା, ପୂର୍ବତନ ମନ୍ତ୍ରୀ ଅଶୋକ ପଣ୍ଡା, ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନା, ପୂର୍ବତନ ବିଧାୟକ ଶଶିଭୂଷଣ ବେହେରା, ଏକାମ୍ର ବିଧାୟକ ବାବୁ ସିଂଙ୍କ ସମେତ ବହୁ ସାଧାରଣ ଜନତା ମଧ୍ୟ ଉପସ୍ଥିତ ଥିଲେ।
ଯିଏ ଅଗ୍ନିକନ୍ୟା ଭାବରେ, ଆଇରନ୍ ଲେଡି ଭାବରେ, ଲୌହ ମାନବ ଭାବରେ ପରିଚିତା ଶ୍ରୀମତୀ ନନ୍ଦିନୀ ଶତପଥୀଙ୍କର ଆଜି ଜନ୍ମ ଜୟନ୍ତୀ ଅବସରରେ ଭୁବନେଶ୍ୱରରେ ତାଙ୍କ ପ୍ରତିକୃତି ପାଖରେ ବିଶିଷ୍ଟ ବିଶିଷ୍ଟ ବ୍ୟକ୍ତିମାନେ, ଯେଉଁମାନେ ନିର୍ଭୀକତା ଏବଂ ସାହସିକତା, ସ୍ପଷ୍ଟବାଦିତାକୁ ସମ୍ମାନ କରନ୍ତି, ନନ୍ଦିନୀ ଶତପଥୀଙ୍କ ଜନ୍ମ ଜୟନ୍ତୀରେ ନିଶ୍ଚିତ ଭାବରେ ସେମାନେ ସ୍ୱତଃ ପ୍ରଭାବିତ ହେଇକି ଟିକେ ଆସିଛନ୍ତି।
ମହିଳା ସଶକ୍ତିକରଣର ମୂର୍ତ୍ତିମନ୍ତ ପ୍ରତୀକ, ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ଆଉ ଏକମାତ୍ର ମହିଳା ମୁଖ୍ୟମନ୍ତ୍ରୀ ସ୍ୱର୍ଗତା ନନ୍ଦିନୀ ଶତପଥୀଙ୍କର ଆଜି ହେଉଛି ଜନ୍ମ ଜୟନ୍ତୀ। ଏହି ଅବସରରେ ତାଙ୍କ ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ସହିତ ତାଙ୍କର ପୂର୍ଣ୍ଣାଙ୍ଗ ଅବୟବ ଯେଉଁ ରହିଛି ସେଥିରେ ପୁଷ୍ପମାଲ୍ୟ ଅର୍ପଣ କରି ନିଜକୁ ଗୌରବାନ୍ୱିତ ମନେ କରୁଛୁ।
ସ୍ୱର୍ଗତ ଶ୍ରୀମତୀ ନନ୍ଦିନୀ ଶତପଥୀଙ୍କ ଜୟନ୍ତୀ ଅବସରରେ ମୁଁ ତାଙ୍କର ସ୍ମୃତି ପ୍ରତି ମୋର ଶ୍ରଦ୍ଧାଞ୍ଜଳି ଜଣାଉଛି। ଓଡ଼ିଶାକୁ ବିକାଶ ପଥରେ ଆଗେଇ ନେବା ଦିଗରେ ତାଙ୍କର ବହୁତ ଅବଦାନ ରହିଛି ଅନ୍ୟ ବରପୁତ୍ରଙ୍କ ଭଳି, ଏବଂ ବିଶେଷ କରି ପ୍ରଥମ ଥର ପାଇଁ ଯେ ମହିଳାମାନଙ୍କୁ ସମାଜର ସବୁ କ୍ଷେତ୍ରରେ ସାମିଲ ହେବାରେ ଏବଂ ପ୍ରମୁଖ ଭୂମିକା ନେବାରେ ତାଙ୍କର ଥିଲା ଭୂମିକା।
ପ୍ରଭୁ ଜଗନ୍ନାଥ ତାଙ୍କୁ ତାଙ୍କରି ପାଖରେ ରଖିଥାନ୍ତୁ। ଏଭଳି ଏକ ବ୍ୟକ୍ତିତ୍ୱ ପାଇଁ ଖାଲି ଓଡ଼ିଶା ନୁହଁ, ଭାରତ ମଧ୍ୟ ଗର୍ବିତ। ତେଣୁ ଆଜି ପବିତ୍ର ଦିବସରେ ଆମେ ଆମ ପରିବାର ତରଫରୁ, ଭୁବନେଶ୍ୱର ତରଫରୁ ତାଙ୍କୁ ଗଭୀର ଶ୍ରଦ୍ଧାଞ୍ଜଳି।
ସବୁ ବର୍ଷ ଭଳି 9